1800 ମସିହା ବେଳକୁ ପ୍ରାୟତଃ 30ଟି ମୌଳିକ ଆବିଷ୍କାର ହୋଇସାରିଥିଲା। କିନ୍ତୁ ମୌଳିକମାନଙ୍କୁ ପର୍ଯ୍ୟାୟକରଣ କରିବା ପାଇଁ ପ୍ରଥମେ ଯେଉଁ ରସାୟନବିତ୍ ସାମ୍ନାକୁ ଆସିଥିଲେ, ସିଏ ହେଉଛନ୍ତି ଜେ ଡବ୍ଲ୍ୟୁ ଡୁବେରିନର, ଯିଏକି ଜର୍ମାନ ଦେଶର ରାସାୟନବିତ୍ ଥିଲେ। ତ ଆଜି ଆମେ ଏଇ ଡୁବେରିନଙ୍କ ଟ୍ରାଏଡ୍ ବିଷୟରେ ଡିସ୍କସନ୍ କରିବା। ତ welcome to Odia Instant Learning channel. ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ ଜର୍ମାନ ରସାୟନ ବ୍ୟକ୍ତି ଜେ ଡବ୍ଲ୍ୟୁ ଡୁବେରିନର, ଯିଏକି 1817 ମସିହାରେ ଅନୁରୂପ ଧର୍ମୀ ମୌଳିକମାନଙ୍କୁ ନେଇ ଗୋଟିଏ, ଅନୁରୂପ ଧର୍ମୀ ମୌଳିକ ମାନେ କ'ଣ ନା ସମାନ ଧର୍ମ ଥିବା ମୌଳିକ, ଠିକ୍ ଅଛି, ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ସେ ଏକ ଗ୍ରୁପ୍ ତିଆରି କରିଥିଲେ। ଠିକ୍ ଅଛି। ପ୍ରଥମେ ସେ କ'ଣ କରିଥିଲେ ନା, ତ ତାଙ୍କ ସମୟରେ ଯେଉଁ 1800 ମସିହା ବେଳକୁ ଯେଉଁ 30ଟି ମୌଳିକ ଜଣାଥିଲା, ସେ 30ଟି ମୌଳିକକୁ ସେ ନେଇଥିଲେ ଏବଂ ସେ କ'ଣ କରିଥିଲେ ନା, 30ଟି ମୌଳିକରୁ ସେ ତିନୋଟି ଲେଖାଏଁ ମୌଳିକ ନେଇଥିଲେ ଆଉ ପ୍ରତି ତିନୋଟି ଲେଖାଏଁ ମୌଳିକକୁ ସେ ଟ୍ରାଏଡ଼ର ନାଁ ଦେଇଥିଲେ। ତ ଡୁବେରିନର ମୌଳିକମାନଙ୍କୁ ସଜାଇବା ପାଇଁ ଯେଉଁ ନିୟମଟି ଦେଇଥିଲେ, ତାଙ୍କ ନିୟମଟି ଥିଲା, ଡୁବେରିନରଙ୍କ ମତରେ କୌଣସି ମୌଳିକର ଗୁରୁତ୍ୱପୂର୍ଣ୍ଣ ଗୁଣ ବା ଧର୍ମ ହେଉଛି ପାରମାଣବିକ ବସ୍ତୁତ୍ୱ। ତ ଡୁବେରିନର ଯେଉଁ ମୌଳିକମାନଙ୍କୁ ସଜାଇଲେ, ଯେଉଁ ଟ୍ରାଏଡ଼ମାନଙ୍କୁ ସଜାଇଲେ, ତ ସେତେବେଳେ ସଜାଇଥିଲେ, ସେଥିରେ ସେ ମୂଳ ଆଧାର ବା ଗୁଣ ନେଇଥିଲେ କ'ଣ ନା ପାରମାଣବିକ ବସ୍ତୁତ୍ୱକୁ ମୂଳ ଆଧାର ରୂପେ ନେଇଥିଲେ। ଠିକ୍ ଅଛି। ଡୁବେରିନରଙ୍କ ଯେଉଁ ପର୍ଯ୍ୟାୟ ସାରଣୀର ମୁଖ୍ୟ ଆଧାର କ'ଣ ଥିଲା, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ତ ତୁମେ ଲେଖିବ, ଡୁବେରିନଙ୍କ ସାରଣୀର ଯେଉଁ ମୁଖ୍ୟ ଆଧାର ଥିଲା ତାହା ହେଉଛି ପାରମାଣବିକ ବସ୍ତୁତ୍ୱ ବା atomic mass of a unit. ତ ପାରମାଣବିକ ବସ୍ତୁତ୍ୱ କ'ଣ ତୁମେ ଜାଣିଛ? ଗୋଟେ ମୌଳିକର ପରମାଣୁରେ ଥିବା ପ୍ରୋଟନ୍ର ବସ୍ତୁତ୍ୱ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱକୁ ଯଦି ଆମେ ମିଶାଇ ଦେବା, ମିଶାଇଲେ ଆମେ ଗୋଟେ ମୌଳିକର ପରମାଣୁର ବା ମୌଳିକର ପାରମାଣବିକ ବସ୍ତୁତ୍ୱ ଆମେ ପାଇଯିବା। ଠିକ୍ ଅଛି। ଡୁବେରିନ ଯେଉଁ ଟ୍ରାଏଡ୍ ତିଆରି କରିଥିଲେ, ଟ୍ରାଏଡ୍ ସେ କହିଲେ ଯେ ଟ୍ରାଏଡ଼୍ରେ ଥିବା ମୌଳିକ ଗୁଡ଼ିକ, ତ ଟ୍ରାଏଡ଼୍ରେ ଥିବା ମୌଳିକ ଗୁଡ଼ିକୁ ଯଦି ବର୍ଦ୍ଧିତ କ୍ରମରେ, କିପରି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଯଦି ସଜାଇ ରଖାଯାଏ, ତେବେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱଟା ପ୍ରଥମ ଏବଂ ଶେଷ ମୌଳିକର, ପ୍ରଥମ ଏବଂ ତୃତୀୟ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେବ। ଠିକ୍ ଅଛି। ଡୁବେରିନର କ'ଣ କରିଥିଲେ ନା ଗୋଟେ ଟ୍ରାଏଡ଼, ଡୁବେରିନଙ୍କ ଯେଉଁ ଟ୍ରାଏଡ଼ ନେଇଥିଲେ, ସେ ଟ୍ରାଏଡ଼କୁ ଯଦି ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେବା, ଡୁବେରିନ ତିନୋଟି ଟ୍ରାଏଡ଼ ନେଇଥିଲେ, ସରି, ଡୁବେରିନର ଗୋଟେ ଟ୍ରାଏଡ଼ ନେଇଥିଲେ ଯେଉଁଥିରେ କ୍ୟାଲସିୟମ୍ ଆଉ ଷ୍ଟ୍ରୋଣ୍ଟିୟମ୍ ଆଉ ବେରିୟମ୍ ରହିଥିଲା। କ୍ୟାଲସିୟମର ଯେଉଁ ପାରମାଣବିକ ବସ୍ତୁତ୍ୱ ରହିଛି ତାହା 40.1 ରହିଛି ଏବଂ ଷ୍ଟ୍ରୋଣ୍ଟିୟମର ଯେଉଁ ପାରମାଣବିକ ବସ୍ତୁତ୍ୱ ରହିଛି ତାହା 87.6 ରହିଛି ଆଉ ବେରିୟମର 137.3 ରହିଛି। ତ ଯେତେବେଳେ କ୍ୟାଲସିୟମ୍ ଆଉ ବେରିୟମର ପାରମାଣବିକ ବସ୍ତୁତ୍ୱକୁ ମିଶାଇକି ଦୁଇରେ ହରି ଦିଆଗଲା, ଅର୍ଥାତ୍ ତାର ହାରାହାରି ବାହାରିଲା, ତାହା ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱର ପାଖାପାଖି ହେଲା, ଅର୍ଥାତ୍ 88.7, ଯେଉଁଟାକି ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 87.6। ଠିକ୍ ଅଛି। ତ ଏଇଭଳି ଭାବରେ ସେ ତାଙ୍କର ଟ୍ରାଏଡ଼ ପ୍ରସ୍ତୁତ କରିଥିଲେ। ସେ ଅତି ବେଶୀରେ ମାତ୍ର ତିନୋଟି ଟ୍ରାଏଡ଼ ଗଠନ କରିପାରିଥିଲେ, କାରଣ ସେତେବେଳେ ଯେଉଁ 30ଟି ମୌଳିକ ଜଣାଥିଲା, ସେଥିରୁ ସେ ଏଇଭଳି ଭାବରେ ତିନୋଟି ଟ୍ରାଏଡ଼ ଅର୍ଥାତ୍ ନଅଟି ମୌଳିକକୁ ଏଇଭଳି ଭାବରେ ସଜାଇ ପାରିଥିଲେ। ବାକି ଅନ୍ୟ ମୌଳିକଙ୍କୁ ଏଇଭଳି ଭାବରେ ସଜାଇବା ସମ୍ଭବ ହୋଇନଥିଲା। ଠିକ୍ ଅଛି। ତେଣୁ ଡୁବେରିନଙ୍କର ଏଇ ଯେଉଁ ଟ୍ରାଏଡ଼ ତିଆରି କରିବା ବା ଏଇ ଯେଉଁ ସାରଣୀ ତିଆରି କରିଥିଲେ, ସେ ଟ୍ରାଏଡ଼ ସାରଣୀଟିର କିଛି ଉପାଦେୟ ତାର ମନେ ହେଲା ନାହିଁ, କାହିଁକିନା କେବଳ ନଅଟି ହିଁ ମୌଳିକକୁ ସଜେଇ ରଖାଯାଇପାରିଲା। ତେଣୁ ଯଦିଓ ଡୁବେରିନଙ୍କ ଟ୍ରାଏଡ଼ ସମୂହ ଏତେ ସଫଳ ହେଲା ନାହିଁ, କିନ୍ତୁ ଅନ୍ୟ ରାସାୟନବିତମାନଙ୍କୁ ଏଇ ମୌଳିକର ପର୍ଯ୍ୟାୟକରଣ କରିବା ପାଇଁ ତାହା ଏକ ବଳ ଯୋଗାଇଥିଲା। ତେଣୁ ଏଇଭଳି ଭାବରେ ଡୁବେରିନଙ୍କ ଟ୍ରାଏଡ଼ ସମୂହଟି ରିଜେକ୍ଟ ହେଇଥିଲା ବା ଆପ୍ରୁଭ୍ ହୋଇପାରିନଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବୁଝିଥାଏ ତାହେଲେ ନିହାତି ଭାବରେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଭାବରେ ଲାଇକ୍ କରିବେ। ରହୁଛୁ, thank you.